ମହଙ୍ଗା ପଡ଼ିଲା କି ଟିମ୍ ଇଣ୍ଡିଆର ଖରାପ ପରଫର୍ମାନ୍ସ? ଗମ୍ଭୀରଙ୍କ ସହଯୋଗୀଙ୍କ ଉପରେ ବିସିସିଆଇ ନେଇଛି ଆକ୍ସନ୍। ଅଷ୍ଟ୍ରେଲିଆଠାରୁ ଟିମ୍ ଇଣ୍ଡିଆ ହାରିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଚାରିଜଣ ସପୋର୍ଟ ଷ୍ଟାଫ୍ ସଦସ୍ୟଙ୍କୁ ବହିଷ୍କାର କରିଛି ବିସିସିଆଇ, ଯେଉଁଥିରେ ଅଛନ୍ତି ସହାୟକ କୋଚ୍ ଅଭିଷେକ ନାୟର, ଫିଲ୍ଡିଂ କୋଚ୍ ପ୍ରଶିକ୍ଷକ ଟି ଦିଲୀପ, ଷ୍ଟ୍ରେନ୍ଥ ଏବଂ କଣ୍ଡିସନିଂ କୋଚ୍ ସୋହମ ଦେଶାଇ, ଜଣେ ମସାଜର ମଧ୍ୟ ସାମିଲ ଅଛନ୍ତି। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଘରୋଇ ମାଟିରେ ଖରାପ ପ୍ରଦର୍ଶନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିସିସିଆଇ। ଟିମ୍ ଇଣ୍ଡିଆର ସହକାରୀ ବ୍ୟାଟିଂ କୋଚ୍ ଅଭିଷେକ ନାୟରଙ୍କ କଣ୍ଟ୍ରାକ୍ଟକୁ ବାତିଲ କରିଛି ବିସିସିଆଇ। ଗତବର୍ଷ ଜୁଲାଇ ମାସରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସୁପାରିଶ କ୍ରମେ ଅଭିଷେକଙ୍କୁ ନିଯୁକ୍ତି ମିଳିଥିଲା। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ କୋଚ୍ ଏବଂ ସହକାରୀ ଷ୍ଟାଫ୍ଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିଲା। ଭାରତୀୟ ଦଳ ଅଷ୍ଟ୍ରେଲିଆରୁ ଫେରିବା ପରେ ଦଳର ମୁଖ୍ୟ କୋଚ୍ଙ୍କ ସହିତ ବିସିସିଆଇ ବୈଠକ କରିଥିଲା। ସେପଟେ ଟିମ୍ ଇଣ୍ଡିଆର ପରାଜୟ ପାଇଁ ଗୌତମ ଗମ୍ଭୀରଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ ବୋଲି ଜଣାପଡ଼ିଛି।